ଧାରଣାରେ ରାଜ୍ୟ ବସ୍ ମାଲିକ ସଂଘ। 8 ଦଫା ଦାବିରେ କଟକ ପରିବହନ କମିଶନରଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛି ସଂଘ। ରାଜ୍ୟ ସରକାରଙ୍କ ନୂଆ ସ୍କ୍ରାପିଂ ପଲିସି ଅନୁସାରେ 15 ବର୍ଷ ପୂରଣ କରିଥିବା ସବୁ ଗାଡ଼ିକୁ ସ୍କ୍ରାପିଂ କେନ୍ଦ୍ରରେ ସ୍କ୍ରାପ୍ କରିବାକୁ ପଡ଼ିବ। ଏହାକୁ ବିରୋଧ କରିଛି ବସ୍ ମାଲିକ ସଂଘ। ସେହିଭଳି ଦିନ ସମୟରେ ସ୍ଲିପର କୋଚ୍ ବସ୍ ଚଳାଇବାକୁ ଅନୁମତି ଦେବାକୁ ସଂଘ ଦାବି କରିଛି। ଗାଡ଼ି ବିକ୍ରି ସମୟରେ ବସ୍ ପରମିଟ୍ର ମାଲିକାନା ସ୍ୱତ୍ୱ ତୃତୀୟ ପକ୍ଷଙ୍କୁ ହସ୍ତାନ୍ତର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ସେହିଭଳି ଗତ ନିର୍ବାଚନ ସମୟରେ ନିୟୋଜିତ ଥିବା ଗାଡ଼ି ବାବଦରେ ମାଲିକମାନଙ୍କୁ ବକେୟା ଅର୍ଥ ପ୍ରଦାନ ପାଇଁ ସଂଘ ଦାବି କରିଛି। ମୋ ବସ୍ ଗୁଡ଼ିକର ରୁଟ୍କୁ କେବଳ ସହରାଞ୍ଚଳ ଭିତରେ ସୀମିତ ରଖିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବିଗୁଡ଼ିକ ପୂରଣ ନହେଲେ ଆସନ୍ତା 7 ତାରିଖ ଦିନ ସାଧାରଣ ପରିଷଦ ବୈଠକରେ ଚରମ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି।
ଟ୍ରାନ୍ସଫର ଅଫ୍ ପରମିଟ୍, ଦିନରେ ସ୍ଲିପର ଗାଡ଼ି ଚଲାଇବା ଏବଂ ଆମେ ଇଲେକ୍ସନରେ ଡ୍ୟୁଟି କଲୁ ତା ପଇସା ଦେବା, ଏସବୁ ବିଭିନ୍ନ NHI ରାସ୍ତା ଖରାପ ଅଛି ସେ ଦାବିକି ମଙ୍ଗୁଳ ଟୁ ସମ୍ବଲପୁର ରାସ୍ତା ଖରାପ ହେଇଛି ତାକୁ ମଧ୍ୟ ଠିକ୍ କରିବା ଏବଂ ଏ ସମସ୍ତ ଦାବି ଥିଲାବେଳେ ମଧ୍ୟ 15 ବର୍ଷ ଗାଡ଼ିକି ଚଲାଇବାକୁ ଦିଆଯାଉ, ବନ୍ଦ କରାଇ। 15 ବର୍ଷ ଗାଡ଼ି ଏବେ କହୁନୁ, ସେତେବେଳେ ମଧ୍ୟ ଡିମାଣ୍ଡ କରିଥିଲୁ। ଲାଷ୍ଟରେ 30/7/2022 ତାରିଖ ଦିନ ଚିଫ୍ ସେକ୍ରେଟାରୀ ମିଟିଂ କଲେ ଏବଂ ମିଟିଂ କରି କହିଲେ ଏଇଗୁଡ଼ା ସବୁ କାର୍ଯ୍ୟକାରୀ ହେଲା। ସେଥିରେ ସମସ୍ତେ ହାଇ ଅଫିସରମାନେ ଥିଲେ ଏବଂ ପ୍ରୋସିଡ଼ିଂ ମଧ୍ୟ ବାହାରିଗଲା। ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ ଆସିଲା ସିଏ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ଏ ସରକାରଙ୍କର ଚିଫ୍ ସେକ୍ରେଟାରୀ ଅର୍ଡ଼ରଟାକୁ କନସର୍ନ ଅଫିସରମାନେ କାମ କରୁନାହାନ୍ତି, ତାହେଲେ ଆମେ କାହା ପାଖକୁ ଯିବୁ?
ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ରାଜ୍ୟ ବସ୍ ମାଲିକ ସଂଘ ଧାରଣା ଦେଇଛନ୍ତି, ଅନେକ ଦାବି ସେମାନଙ୍କର ରହୁଛି ଏବଂ କିଭଳି ରହିବ ଆଗକୁ ସେମାନଙ୍କ ଆନ୍ଦୋଳନର ରୂପରେଖ ଯଦି ଦାବି ପୂରଣ ନ ହୁଏ? ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଜି ଧାରଣା ଦେଇଛି ଏବଂ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦିଆଯାଇଛି ସେଥିରେ ତାଙ୍କର ଏକାଧିକ ଦାବି ରହିଛି, ଯେଉଁ ଦାବି ଗୁଡ଼ିକ କି ତାଙ୍କର ଆଗରୁ ମଧ୍ୟ ରହିଛି ଏବଂ ଯାହା ସ୍କ୍ରାପିଂ ପଲିସି ଆସିଛି, କ୍ୟାବିନେଟ୍ରେ ପାସ୍ ହେଇଛି ସ୍କ୍ରାପିଂ କରିବା ପାଇଁ ଯେଉଁ 15 ବର୍ଷରୁ ଅଧିକ ଗାଡ଼ି ଗୁଡ଼ିକ registered vehicle scrapping facility policy 2022 2022 ଏଇ ଯେଉଁ ଅନୁମୋଦନ ଲାଭ କରିଛି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ଚାଲୁଥିବା ଗାଡ଼ି ଗୁଡ଼ିକୁ ସ୍କ୍ରାପ୍ କରିବେ ତାକୁ ସଂଘ ବିରୋଧ କରୁଛି ଏବଂ ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଦିନ ସମୟରେ ସ୍ଲିପର କୋଚ୍ ବସ୍ ଚଳାଇବାକୁ ଅନୁମତି ନ ଦିଆଯାଉ ଏବଂ ଗାଡ଼ି ବିକ୍ରି ସମୟରେ ପରମିଟ୍ର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ଥିବା ଯେଉଁ ନିୟମ ତାକୁ ମଧ୍ୟ ବିରୋଧ କରାଯାଇଛି ଏବଂ ତା ସହିତ ଗଲା ଇଲେକ୍ସନ୍ ସମୟରେ ଯେଉଁ କିଛି ଗାଡ଼ି ଲାଗିଥିଲା, ବସ୍ ଲାଗିଥିଲା, ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି, ସେ ଯେଉଁ ପଇସା ପାଇବା କଥା ସେ ପଇସା ତାଙ୍କୁ ଦେବା ପାଇଁ ଦାବି କରିଛନ୍ତି ଏବଂ ଦାବି ପୂରଣ ନହେଲେ ଆସନ୍ତା 7 ତାରିଖରେ ସାଧାରଣ ପରିଷଦ ବୈଠକ ବସିବ ଏବଂ ସେ ବୈଠକରେ ଚରମ ନିଷ୍ପତ୍ତି ସଂଘ ନେବ ଏବଂ ଆବଶ୍ୟକ ପଡ଼ିଲେ ବସ୍ ବନ୍ଦ କରାଯିବ ସାରା ରାଜ୍ୟରେ ବା କୌଣସି ବସ୍ ଚଳାଚଳ କରିଦେବାକୁ ଦିଆଯିବ ନାହିଁ। ଏବଂ ଯାହା ଗତକାଲି ଯେଉଁ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ପାଇଛି, ଯେଉଁ ସ୍କ୍ରାପିଂ ପଲିସି 2022 ଯେଉଁ ଅନୁମୋଦନ ଲାଭ କରିଛି ଏବଂ ସେଥିରେ ଆପଣ ଦେଖିବେ ନିହାତି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର, ଯେଉଁଥିରେ କି ବା କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେଉଁ 15 ବର୍ଷରୁ ଉର୍ଦ୍ଧ୍ୱ ବାୟୁ ପ୍ରଦୂଷଣ କରୁଛି ଯେଉଁ ଗାଡ଼ି ଗୁଡ଼ିକ ସେଗୁଡ଼ିକ ସ୍କ୍ରାପିଂ କରାଯିବ ଏବଂ ସ୍କ୍ରାପିଂ ପାଇଁ ସ୍କ୍ରାପିଂ କେନ୍ଦ୍ର ସବୁ ସ୍ଥାପନ କରାଯିବ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ସେଥିରେ ଯେଉଁମାନେ ସ୍କ୍ରାପିଂ କେନ୍ଦ୍ର କରିବା ପାଇଁ ଚାହିଁବେ ସେମାନଙ୍କୁ ମାଗଣାରେ ସରକାର ଜମି ଯୋଗାଇ ଦେବେ ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଗୁଡ଼ିକୁ ଆପଣ ଯେତେବେଳେ ସେଠି ନେଇ ସ୍କ୍ରାପିଂ କେନ୍ଦ୍ରରେ ଦାଖଲ କରିବେ ଆପଣଙ୍କ ଗାଡ଼ି ମୂଲ୍ୟର 6% ସେଠି ଆପଣଙ୍କୁ ମିଳିବ ଏବଂ ତା ସହିତ ସ୍କ୍ରାପିଂ କଲେ ଆପଣଙ୍କର ଯେତେବେଳେ ନୂଆ ଗାଡ଼ି କିଣୁଛନ୍ତି ଟିକସରେ ଆପଣଙ୍କୁ ରାଜ୍ୟ ସରକାର ରିହାତି ମଧ୍ୟ ଦେବେ। ଏଇ ଯେଉଁ ନୂଆ ନୂଆ ନିଷ୍ପତ୍ତି ବା କ୍ୟାବିନେଟ୍ ଏହାକୁ ଅନୁମୋଦନ କରିସାରିଛି, ଯେଉଁଟାକି ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରୁଛି ଏବଂ ଘରୋଇ ବସ୍ ମାଲିକ ସଂଘ କହିବା କଥା ଯେ ଯେଉଁ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗାଡ଼ି ଗୁଡ଼ିକ ରହୁଛି ଯେଉଁମାନେ ଫିଟ୍ ବା ରାସ୍ତାରେ
ନୂଆ ସ୍କ୍ରାପିଂ ପଲିସିକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁଛି ଏବଂ ଅନ୍ୟ ଦାବି ମଧ୍ୟ ସେମାନଙ୍କର ରହୁଛି, ଯାହାକୁ ନେଇ ସେମାନେ ଧାରଣା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। Superfast news coverage powered by Airtel.